ଆପଣଙ୍କ ଚତୁଃପାର୍ଶ୍ବରେ ବାହାରି ପାରନ୍ତି ସାପ। କାରଣ ଏହି ବ୍ୟକ୍ତି ଜଣକ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ୩୦୦ରୁ ଅଧିକ ସାପ। ଦେଖନ୍ତୁ ଭାଇରାଲ ଭିଡ଼ିଓ। ଯଦି ଆପଣ ଆପଣଙ୍କ ପାଖାପାଖି କୌଣସି ଏକ ସାପକୁ ଦେଖନ୍ତି, ତେବେ ଆପଣ କ'ଣ କ'ଣ କରିବେ? ଆପଣ ନିଶ୍ଚୟ ଭୟଭୀତ ହୋଇ ସେଠାରୁ ଦୌଡ଼ିବାକୁ ଆରମ୍ଭ କରିବେ। ନଚେତ୍ କେବଳ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ସାପର ନିକଟତର ହୋଇ ସେ ସାପକୁ ଧରିବାକୁ ଚେଷ୍ଟା କରିପାରନ୍ତି। ସୋସିଆଲ ମିଡ଼ିଆରେ ଏବେ ଏକ ଜବରଦସ୍ତ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଜଙ୍ଗଲରେ ଶହ ଶହ ସାପକୁ ଏକ ଅଖାରେ ନେଇ ଛାଡ଼ୁଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓକୁ 2 ଦିନ ପୂର୍ବେ ମେମେୱାଲା ନ୍ୟୁଜ୍ ୟୁଜର ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲେ। ୟୁଜର୍ସ ଦାବି କରିଛନ୍ତି ଯେ ଉକ୍ତ ବ୍ୟକ୍ତି ୩୦୦ ସାପ ଛାଡ଼ିଛନ୍ତି। ଏକକାଳୀନ ଏତେ ସଂଖ୍ୟକ ସାପ ଦେଖିବା ପରେ ଯେ କେହି ବି ଭୟଭୀତ ହୋଇପାରନ୍ତି। ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଜଙ୍ଗଲର ଖୋଲା ପଡ଼ିଆରେ ଜଣେ ବ୍ୟକ୍ତି ଏକ ସବୁଜ ଅଖା ଭିତରେ ବହୁତ ସାପ ନେଇ ସେଠାରେ ଛାଡ଼ି ଦେଉଛନ୍ତି। ଅଖା ଭିତରୁ ସାପର ସଂଖ୍ୟା ଦେଖି ନେଟିଜେନ୍ସ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ୟୁଜର୍ସମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଯେତେବେଳେ ସେହି ବ୍ୟକ୍ତି ନିର୍ଭୟରେ ତାଙ୍କ ପାଦ ନିକଟରେ ୩୦୦ ସାପରେ ପରିପୂର୍ଣ୍ଣ ଅଖା ଖାଲି କରିଦେଇଥିଲେ। ଲୋକମାନଙ୍କୁ ଏପରି ବିପଜ୍ଜନକ କାର୍ଯ୍ୟ କରିବା ପୂର୍ବରୁ ଶହ ଶହ ଥର ଚିନ୍ତା କରିବାକୁ ପଡ଼ିବ। ତଥାପି ଏହା କରିବା ସହଜ ନୁହେଁ। ସାପର ଗଦା ଦେଖି ଲୋକମାନେ ବହୁ ଦୂରକୁ ଦୌଡ଼ିବେ। ଭିଡ଼ିଓରେ ଉକ୍ତ ବ୍ୟକ୍ତି ଜଣକ ଖାଲି ହାତରେ ସାପ ଖୋଲିଥିବାର ନଜର ଆସୁଛନ୍ତି। ଭିଡ଼ିଓ ଦେଖିବା ପରେ ଆପଣ ଅନୁଭବ କରିବେ ଯେପରି ଏହା ତାଙ୍କ ପାଇଁ ବଡ଼ କଥା ନୁହଁ। ସଙ୍ଗେ ସଙ୍ଗେ ସାପଗୁଡ଼ିକ ଅଖା ଭିତରୁ ବାହାରିବା ମାତ୍ରେ ଜଙ୍ଗଲରେ ଦ୍ରୁତଗତିରେ ଦୌଡ଼ିବାର ଦେଖାଯାଉଛି।